ଚାରିଆଡ଼େ ଲଟାବୁଦା ଭାଙ୍ଗି ଉଦରି ଗଲାନ ସବୁ। କାଥି ଫାଟି ରଡ୍ ଦିଶୁଥିବାର ବେଲେ ଲିଭି ବସଲାନ ଶହୀଦଙ୍କର ସ୍ମୃତି। ସୁନ୍ଦରଗଡ଼ ରାୟବଗା ଆମକୋ ସିମକୋ ଶହୀଦ ସ୍ମୃତି ପୀଠର ଏନ୍ତା ଅବସ୍ଥା। ପର୍ଯ୍ୟଟକଙ୍କ ଲାଗି ନା ରହିବାର ସୁବିଧା ଅଛି, ନା କେନ୍ସି ଶୌଚାଳୟଟେ ଅଛି। ଏନ୍ତାକି ସ୍ମୃତି ପୀଠକେ ଯିବା ଲାଗି ଭଲ ରାସ୍ତା ଖଣେ ବି ନାଇଁନ। ସରକାରୀ ଶହୀଦ ପୀଠକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ସତ୍, ହେଲେ ତାର ଉନ୍ନତିକରଣ ଆର୍ ରକ୍ଷଣାବେକ୍ଷଣ କରବା ଲାଗି ସତେ ଯେନ୍ତା ଭୁଲି ଯାଇଛନ୍। ଇତାର ଉନ୍ନତିକରଣ ଲାଗି ପହେଲା ଖେପେ ଭଲ କାମ ହେଲା ପରେ ଦୁର୍ବଳିଆ କାମ ହେଇଥିବାନୁ ଏନ୍ତା ଭାଙ୍ଗିରୁଜି ଯାଇଥିବାଟା ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ।
ଯେଉଁ ବି କାମ ହେଇଛି, ପ୍ରଥମ ପର୍ଯ୍ୟାୟରେ କିଛି ଭଲ ହେଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 42 ଲକ୍ଷର କାମ ହେଲା, ସେଟା ଅତି ନିମ୍ନମାନର ହେଲା। ତା ପାଇଁ ଆମେ କମିଟି ତରଫରୁ ଅନେକ ଥର ଜିଲ୍ଲାପାଳ ଆଉ ପେପର ମାଧ୍ୟମରେ ମଧ୍ୟ ଆମେ ତାର ମାନେ ଦେଇଥିଲୁ, ତାକୁ ବିରୋଧ କରିକିରି ଯେ ଏଇଗୁଡ଼ା ମାନେ ସବୁ ଠିକ୍ କରି କାମ କରାଯାଉ ବୋଲିକିରି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ।
ଏଟା କେତେ ଥର ଆମେ କହୁଛୁଁ, କିନ୍ତୁ ଏ ଜାଗା ଲାଗି ଯେ ପହିଲେ ଘେରା ହେଇଯାଉ, ବାଉଣ୍ଡ୍ରି ହୋଇଯାଉ, ତାର ପଛେ ଯେନ୍ ଭିତରିଆ କାମଟା ହେବା ହେଲା ଭଲ୍ ହେବା। ପଶ୍ଚିମେ ପାଖର ବାଉଣ୍ଡ୍ରିଟା ହୋଇପାରି ନାହିଁ ଏବେ ଯାଏ।
କାହିଁକି?
କେ ଜାଣେ ସେଟା କ'ଣ ହେଇଛି, ଆଉ କରୁନାହାନ୍ତି। ଯେତିକି ପଇସା ଅଛି ସିଏ ଏତିକି ତ ହେଉଛି ଏମିତି କହୁଛନ୍।
ଠିକ୍ 20 ବରଷ ତଲେ ଏଠାନେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶମାନେ ଆଖି ବୁଜା ଗୁଲି ଚଲେଇଥିଲେ। ଦେଶ ଲାଗି 39 ଜଣ ସଂଗ୍ରାମୀ ଶହୀଦ ହେଇଥିବାର ବେଲେ ବହୁତ ଜଣ ଆହତ ବି ହେଇଥିଲେ। ଇ ଆମକୋ ସିମକୋ ଶହୀଦ ସ୍ମୃତି ପୀଠର ଉନ୍ନତି ଆର୍ ବିକାଶ ଲାଗି ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରଶାସନ ନିଘା ନାଇଁ ଦେବାର। ସିଆଡ଼େ ଫଣ୍ଡର ଅସୁବିଧା ଥିଲା, ଜଲ୍ଦି କାମ ମୂଲ ହେବା ବୋଲି କହିଛନ୍ ସୁନ୍ଦରଗଡ଼ କଲେକ୍ଟର।
ସେଇଟାକୁ ଇସ୍ୟୁ ଗୋଟେ ଆମେ PIDD ତରଫରୁ କେତେଟା କାମ କରିଥିଲୁ। ଅନଫର୍ଚୁନେଟଲି କ'ଣ ଗୋଟେ ବାଉଣ୍ଡରୀ ୱାଲ୍ର ଟିକେ ଡ୍ୟାମେଜ୍ ହେଇଛି ଆଣ୍ଡ ଫଣ୍ଡିଂର ଇସ୍ୟୁଜ୍ ଥିଲା। ଏବେ ଆମେ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଆଣ୍ଡ PIDD SDC ତରଫରୁ ବି ସେଇଟାକୁ ଆମେ ନେଉଛୁ। ଭେରି ସୁନ୍ ସେଇଟାକୁ ଆମେ ପ୍ରପର୍ ଯେଉଁ ରେସ୍ପେକ୍ଟ ଦେବାର ଅଛି ଆଣ୍ଡ ଯେଉଁ ଆପଣଙ୍କୁ ତାଙ୍କ କାମ ଯେଉଁ ରହିଲା
ବିଗତ ଦିନେ ଆମେ ରିଭ୍ୟୁ କରିଥିଲୁ ଏବଂ ନିର୍ବଲମୁଣ୍ଡା ଯେଉଁ ପୀଠ ଅଛି, ନିର୍ବଲମୁଣ୍ଡା ଆମକୋ ସିମକୋର ଯେଉଁ ତୀର୍ଥସ୍ଥଳୀଟା କରାହେଉଛି ଏବଂ ତାକୁ କଲଚର ଡିପାର୍ଟମେଣ୍ଟ ତାକୁ ଆପ୍ରୁଭ୍ କରିସାରିଛି। ଏହାର କେମିତି ବିକାଶ ହେଇପାରିବ, ତା ପାଇଁ ପଇସା ମଧ୍ୟ ଆସିଛି। ସେ ପଇସା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ଆମେ କେମିତି ଅଧିକରୁ ଅଧିକ ପଇସା ଏଠି ଖର୍ଚ୍ଚ କରିକି ଏହାର କେମିତି ଡେଭଲପମେଣ୍ଟ କରିପାରିବୁ, ତା ପାଇଁ ଆମେ ଯୋଜନା ବନେଇଛୁ।
ବୀରମିତ୍ରପୁରନୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।